ଭୁବନେଶ୍ୱର ହିପା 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 ହିପା।
ନିଶ୍ଚିତ ଭାବରେ ଏଇ ଯେଉଁ କ୍ରିକେଟ ମହାକୁମ୍ଭ ଜଗତସିଂହପୁର ଜିଲ୍ଲାରେ ଷ୍ଟେଟ୍ ତରଫରୁ ଆସାଇନ୍ କରାଯାଇଥିଲା, 5 ଦିନ ଧରିକି ଅତି ଶୃଙ୍ଖଳିତ ଭାବରେ ଏ ସବୁ କମ୍ପିଟିସନ୍ ଗୁଡ଼ାକ କରାଯାଇଥିଲା ଏବଂ ପିଲାମାନେ ତାଙ୍କର କ୍ରିକେଟକୁ ନେଇକି ତାଙ୍କର ପାରଦର୍ଶିତା ଲାଭ କରିଥିଲେ। ଏବଂ ଏଇଟା ଗୋଟେ ନୂଆ ଅନୁଭୂତି ଅଛି ଯେ ସବୁ ଷ୍ଟେଟ୍ର ସବୁ ଜିଲ୍ଲାର ଅଂଶଗ୍ରହଣ କରିଥିଲେ ଏବଂ ପିଲା ତାଙ୍କର ସର୍ବଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିଛନ୍ତି। ଏବଂ ଏହି ଖେଳରେ ଆମର ଗଜପତି ଜିଲ୍ଲାର ଯେଉଁ ଟିମ୍ ଆସିଥିଲେ, ତାଙ୍କ ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିଥିଲେ ଏବଂ ଚାମ୍ପିୟନ୍ ହେଇଥିଲେ। ଏବଂ ମୁଁ ଏ ପରିପ୍ରେକ୍ଷୀରେ ଏତିକି କହିବାକୁ ଚାହିଁବି ଯେ କ୍ରୀଡ଼ାକୁ ନେଇକି ସରକାରଙ୍କର ଆଭିମୁଖ୍ୟ ପୁରା କ୍ଲିଅର୍ ଅଛି ଏବଂ କେମିତି କ୍ରୀଡ଼ା ଓ କ୍ରୀଡ଼ାବିତମାନଙ୍କର କେତେ ଉନ୍ନତି ଆସିବ, କେମିତି ସବୁ ବ୍ଲକରେ କେମିତି ଇନଫ୍ରାଷ୍ଟ୍ରକ୍ଚର ହେବ, ଭିତ୍ତିଭୂମି ସ୍ଥାପନ ହେବ ଏବଂ କ୍ରୀଡ଼ାର କେମିତି ଆଉ ଉନ୍ନତି ହେବ, ତାକୁ ନେଇକି ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଏବଂ ମୁଁ ଆଶା କରୁଛି, ଯେଉଁମାନେ କ୍ରୀଡ଼ାକୁ ନେଇକି ନିଜର ବୃତ୍ତିକୁ ଆପଣେଇବେ, ତାଙ୍କର ଭବିଷ୍ୟତ ଉଜ୍ଜଳ ଅଛି। ଏବଂ ଆପଣମାନେ ଦେଖିଥିବେ ଯେ ବାଳିକାମାନେ ମଧ୍ୟ ଆଜିକା ଡେଟ୍ରେ କ୍ରିକେଟରେ ଏତେ ପାର୍ଟିସିପେଟ୍ କରୁଛନ୍ତି, ଯେଉଁଟା ଆଗ କାଳରେ ଏଇଟା ଗୋଟେ କନଜରଭେସନ୍ ଥିଲା। ମୁଁ ନିଶ୍ଚିତ ଭାବରେ ଆଶା କରିବି ବହୁ ସଂଖ୍ୟାରେ ଏଇ ଯେଉଁ ପିଲାମାନେ ଅଛନ୍ତି କ୍ରିକେଟରେ ଅଂଶଗ୍ରହଣ କରିବେ ଏବଂ ନିଜ ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିବେ ଏବଂ ନିଜ ବ୍ଲକ, ନିଜ ଜିଲ୍ଲା ଏବଂ ଆମର ଷ୍ଟେଟ୍ ଏବଂ ନେସନ୍ର ମଧ୍ୟ ନାଁକୁ ଆହୁରି ଉପରକୁ ଉଠାଇବେ। ଧନ୍ୟବାଦ।
Kotla Madhav. My name is Kotla Madhav. Gajapati captain. ଆଜି ମ୍ୟାଚ୍ ତ ଟିକେ ଟଫ୍ ହେଇଥିଲା। ଆମ ସାଇଡ଼ରୁ ଟିକେ ଭଲ ବୋଲିଂ କରିଥିଲେ ଆମର ସନ୍ତୋଷ ଲେଙ୍କା, ଆଉ ସେ ୱିକେଟ୍ ନେଉ ନେଉ ଆମେ ଟିକେ ଚେସ୍, ସରି, ଡିଫେଣ୍ଡ କରିପାରିଥିଲୁ। ଆଉ ଚାଲିଥିଲା ଏମିତି, ଆଉ କ'ଣ କହିବି କୁହ।
ଆରେ, ଆଜି ଜିତିଲା ପରେ କେତେ ଖୁସି ଲାଗୁଛି କୁହ।
ଆଜି ଲାଷ୍ଟ ଇୟର୍ ତ ଆମେ ରନର୍ସ ଅପ୍ ହେଇଥିଲୁ, ଟିକେ ଏମୋସନ୍ ହେଇଥିଲୁ। ଏବେ କେମିତି ହେଲେ ମାନେ ଫାଇନାଲ୍ ଜିତିବାର ଅଛି କହିକି ଏ ବର୍ଷ କମ୍ବ୍ୟାକ୍ ଦେଇଥିଲୁ।
ଏଥର ଚମ୍ପିଆନ ହେଇଛ, କେତେ ଖୁସି? ଆରେ, ଚମ୍ପିଆନ ହେଇଛ, ତମେ କେତେ ଖୁସି ଅଛ?
ବହୁତ ତ ଖୁସି ଅଛି, ଆଉ ଚାମ୍ପିୟନ ଥିଲେ କେ ଖୁସି ହେବେନି?
Hip, hip, hip.